ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଗାଡ଼ି ଯୋଉଟା ଏକ ଦାମୀ ଗାଡ଼ି ରହିଛି, କଳା କଲରର ମର୍ସିଡିଜର ଗାଡ଼ି, ଏ ଗାଡ଼ି ଆସିଲା କୋଉଠୁ? ଏଇ ଗାଡ଼ିର ପାଖରେ ଏତେ ପଇସା, ସୁନା ଏସବୁ ରହିଲା କେମିତି? ଗୋଟେ କଣ୍ଟ୍ରାକ୍ଟର ପାଖରେ ହିଁ ଏତେ ପଇସା ଆସୁଥିଲା, ଗୋଟେ ଲେଣଦେଣ ବେଳରେ ପଇସା ଆସୁଥିଲା, ତ ଏଠି ସେଣ୍ଟ୍ରାଲ ଟିମ୍ ବା ସେଣ୍ଟ୍ରାଲ ସିବିଆଇ ଆସିଲା କୋଉଠୁ? କାରଣ ସେଣ୍ଟ୍ରାଲ ସିବିଆଇ ଯେତେବେଳେ ଆସିକି ତଦନ୍ତ କରିଛି, ତ ସେତେବେଳେ କେବଳ ସେ ପଇସା ପାଇନି, ସେଥିରେ ସୁନା ମଧ୍ୟ ପାଇଛି। ତ ଏ ସୁନାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଲେଣଦେଣ ହେବାର ଥିଲା ତ ପଇସା ଲେଣଦେଣ ହେଇଥାନ୍ତା, ତେବେ ସେଇଟା ପର୍ଯ୍ୟନ୍ତ ଠିକ୍ ରହିଥାନ୍ତା, କିନ୍ତୁ ସୁନା କେମିତି ଆସିଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟା ଭିତରେ ଦେଖିବାକୁ ଗଲେ ଏଇ କଳା କଲର ଗାଡ଼ି ଯାହା କଟକର ନମ୍ବର ପ୍ଲେଟ୍ ଅନୁସାରେ ରହିଛି, ଆଉ ତାର ଯୋଉ ଅଫିସ ରହିଛି, ତ ସେଇ ଅଫିସ ଯାହା କଟକ ଅଞ୍ଚଳରେ ରହିଛି, ତ ସେ ଅଫିସର ଇଏ ମ୍ୟାନେଜର ରହିଥିଲେ ବା ଇଏ ତା ଭିତରେ କଣ୍ଟ୍ରାକ୍ଟର ରହିଥିଲେ, ୟାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ପଇସା ନେଇକି ରାତିରେ ବା ସନ୍ଧ୍ୟାବେଳେ ଯିବାର କ'ଣ ଆବଶ୍ୟକତା ପଡୁଥିଲା। ଆଉ ୟାକୁ ନେଇକି ଯେତେବେଳେ ତଦନ୍ତ କରାଯାଇଛି ବା ଜଣାପଡ଼ିଛି, ତ ଏ ପଇସା ସହିତ ସୁନା ଆଉ ତା ସହିତ ଅନ୍ୟାନ୍ୟ କିଛି ଡକୁମେଣ୍ଟକୁ ମଧ୍ୟ ବର୍ତ୍ତମାନ ପାଇଁ ସିବିଆଇ ବର୍ତ୍ତମାନ ତାକୁ ସିଜ୍ କରିଛି। ଆଉ ସେ ଗାଡ଼ିକୁ ସିଜ୍ କରିବା ସହ ସେ ଗାଡ଼ିରେ ରହିଥିବା ଚାରି ଜଣ, ଅର୍ଥାତ୍ ଚାରି ଜଣ ଯାକ କଣ୍ଟ୍ରାକ୍ଟର, ଯାକ ଭିତରେ ତିନି ଜଣ କଣ୍ଟ୍ରାକ୍ଟର, ଜଣେ ମ୍ୟାନେଜର, ଏଇ ଚାରି ଜଣ ଯାକଙ୍କୁ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅଲଗା ଅଲଗା ଜାଗାରେ ପଚରା ଉଚରା କରାଯାଇଥାଇପାରେ କିମ୍ବା ଗୋଟିଏ ଜାଗାରେ ଆପସ ସାମ୍ନାସାମ୍ନି ରଖି ପଚରା ଉଚରା କରାଯାଇଥାଇପାରେ ବୋଲି ଆକଳନ କରାଯାଉଛି। ୟା ଭିତରେ ଅନ୍ୟ ଏକ ମଧ୍ୟ ସୂଚନା ଏପରି ଆସୁଛି ଯେ ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍ ହୋଇଥାଇପାରେ ବୋଲି ଆକଳନ କରାଯାଉଛି, ସେଥିପାଇଁ ଏଇଭଳି କେସ୍କୁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଡିସକ୍ଲୋଜ କରାଯାଉ ନାହିଁ। ଘଟଣାର ସୂଚନା ଏଇଭଳି ଆସିଥିଲା କି ରାତି 9 ବେଳେ କିଛି ସାଦା ପୋଷାକଧାରୀ ଅଫିସର୍ସ ମାନେ ଆସିଲେ, ଏଇ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କୁ ଭିଡ଼ି ନେଇଲେ ଆଉ ବାହାରେ ନେଇ ପଚରା ଉଚରା କଲେ, ଆଉ ଓପନ ରାସ୍ତା ଉପରେ ଅର୍ଥାତ୍ ମେଫେୟାର ଛକ ଉପରେ ହିଁ ପଚରା ଉଚରା କଲେ, ଗାଡ଼ିରୁ ଟଙ୍କା ଜବତ କଲେ, ସୁନା ଜବତ କଲେ, ଆଉ ଗାଡ଼ିକୁ ସିଜ୍ କରିବା ସହ ଯୋଉ ଚାରି ଜଣ ରହିଛନ୍ତି ଚାରି ଜଣ ଯାକଙ୍କୁ ନେଇକି ସେମାନଙ୍କୁ ଏବେ ବର୍ତ୍ତମାନ ପଚରା ଉଚରା କରୁଛି ସିବିଆଇ। ତା ସହିତ ଯଦି କହିବା ନୟାପଲ୍ଲୀ ଥାନା ପୋଲିସ କହିବା ହଉ ବା ଯଦି କହିବା ଅନ୍ୟ ଏକ ଥାନା କଥା ହଉ, ଯୋଉଟା ଶାସ୍ତ୍ରୀନଗର ଥାନା, ତ ୟା ଭିତରେ ଦୁଇ ଦୁଇ ଥାନା ପୋଲିସ ସହିତ ସିବିଆଇ ବର୍ତ୍ତମାନ ଆକୁ ନେଇ ପଚରା ଉଚରା କରୁଛି। ୟା ପଛରେ କ'ଣ ରହିଛି ଆକ୍ଚୁଆଲ କାରଣ? ଏ ଟଙ୍କା ଲେଣଦେଣ କୌଣସି ବିଜନେସକୁ ନେଇ ହଉଥିଲା ବା କୌଣସି ରାଜନୈତିକ ଦଳ ସହିତ ଏହା କୌଣସି ଲିଙ୍କ ରହିଥିଲା ନା ଆଉ କିଛି ୟାର ପଛରେ କାରଣ ରହିଥିଲା? ଏହି ସମ୍ପୃକ୍ତ କଥା କେବଳ ରାଜ୍ୟ ଭିତରେ ସୀମିତ ହୋଇ ରହିଛି ନା ରାଜ୍ୟ ବାହାରେ ମଧ୍ୟ ୟାର ଲିଙ୍କ ରହିଛି, ନା ରାଜ୍ୟ ବାହାର ଛାଡ଼ିକି ଦେଶ ବାହାରେ ମଧ୍ୟ ଏହାର ଲିଙ୍କ ରହିଛି? ୟାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେତେବେଳେ ଯେତେବେଳେ ସେଣ୍ଟ୍ରାଲର ସିବିଆଇ ଟିମ୍ ଆସି ଏଠି ପହଞ୍ଚିଛି ବା ନୂଆଦିଲ୍ଲୀର ସିବିଆଇ ଟିମ୍ ଆସି ଓଡ଼ିଶାରେ ତଦନ୍ତ କରିଛି, ୟାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହା ପଛର କାରଣ କ'ଣ ରହିଛି। ଏହାକୁ ଯେତେବେଳେ ପଚରା ଉଚରା କରାଯାଉଛି, ଯେତେବେଳେ ଜଣାପଡୁଛି କି ପୋଲିସ ଯେତେବେଳେ ତଦନ୍ତ କରିଛି, ସିବିଆଇ ଯେତେବେଳେ ତଦନ୍ତ କରିଛି, ତା ଭିତରେ ବିଡ଼ା ବିଡ଼ା ନୋଟ ବାହାରିଛି, ଦାମୀ ଗାଡ଼ି ଯାହା କହିବା ମର୍ସିଡିଜର ଏକ ଦାମୀ ଗାଡ଼ି, ତାକୁ ମଧ୍ୟ ସିଜ୍ କରାଯାଇଛି। ତ ଏତେ ଅୟସ ଆରାମସର ଜୀବନ ବା ଏତେ ଅୟସର ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ପାଖରେ ଏତେ ପଇସା ଆସିବା, ତା ଦେହରେ ସୁନା ଆସିବା, ଏସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହା ପଛର କାରଣ କ'ଣ ରହିଛି, ତାକୁ ନେଇକି ବର୍ତ୍ତମାନ ସିବିଆଇ ତଦନ୍ତ କରିଛି।
କେତେ ସୁନା ସ୍ଥିତି ହେଇପାରେ? ଯୋଉ ସୁନାର କଥା ଆପଣ କହୁଛନ୍ତି, ପାଖାପାଖି କେତେ ଗ୍ରାମର ସୁନା ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗ୍ରାମର ସୁନା ଅଛି ତାକୁ ନେଇକି ତ ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ ସୁନା ଏକ ବଡ଼ ଆମାଉଣ୍ଟର ମିଳିଥିବା ନେଇ ସୂଚନା ବା ଯାହା ସୂଚନା ମିଳୁଛି, ତ ଏହା ପ୍ରମାଣିତ କରୁଛି ଯେ ଏହା କେବଳ ଟଙ୍କା ଲେଣଦେଣ ବା ବିଜନେସ୍ ଓରିଏଣ୍ଟେଡ କାମ ହୋଇଥିବା ନେଇ ହୋଇନଥାଇପାରେ। କାରଣ ବିଜନେସ୍ ପାଇଁ କାମ ହୋଇଥିଲେ ତ ପଇସା ସହିତ ସୀମିତ ହୋଇ ରହିଥାନ୍ତା, କିନ୍ତୁ ସୁନାର ଏଠି କିଛି ଲେନଦେନ ହୋଇନଥାନ୍ତା। କିନ୍ତୁ ସୁନା ସହିତ ଯେତେବେଳେ ଲେନଦେନ କାମ ଚାଲୁଛି, ତ ଏଠି ସ୍ପଷ୍ଟ ଏହା ହେଉଛି ଯେ ଏହା କୌଣସି ସ୍ମଗଲିଂ ହୋଇପାରେ ବା ମନି ଲଣ୍ଡରିଂ ଭଳି କେସ୍ ହୋଇଥାଇପାରେ, ଯୋଉଥିପାଇଁ ସିବିଆଇ ବା ନୂଆଦିଲ୍ଲୀରୁ ସିବିଆଇ ଆସି ପହଞ୍ଚିକି ଏଠି ତଦନ୍ତ କରିଛି, ଆଉ ତାହାକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ପ୍ରାରମ୍ଭିକ ତଦନ୍ତ ସରିଲା ପରେ ଏହା ସ୍ପଷ୍ଟ ହେବ ଯେ ଏହା ପଛର ପ୍ରକୃତ କାରଣ କ'ଣ, କାରଣ ଏ ପଇସା ନେବା ପଛର ବା ଏ ପଇସା ଲେନଦେନ ପଛର ବିଜନେସ୍ ରହିଛି ନା ପଲିଟିକାଲ କିଛି ଷ୍ଟ୍ରକ୍ଚର ରହିଛି ବା ଆଉ କ'ଣ ରହିଛି, ଏସବୁ ତମାମ ଦିଗ ଉପରେ ନଜର ରହିବ। ଆଉ ନଜର ରଖିଲା ପରେ ବା ପ୍ରାରମ୍ଭିକ ତଦନ୍ତ ସରିଲା ପରେ ହିଁ ଜଣାପଡ଼ିବ ଯେ ପଛର କାରଣ କ'ଣ। ଏଇ ଯେ ରହିଛନ୍ତି ଯାହାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖିଛି ବା ପଚରାଉଚରା କରୁଛି, ସେ ଚାରି ଜଣଙ୍କ ମଧ୍ୟରୁ ଜଣେ ମ୍ୟାନେଜର ରହିଥିବା କଥା ସୂଚନା ମିଳୁଛି, ଆଉ ତିନି ଜଣ ତାଙ୍କ ସହିତ ଯେଉଁମାନେ କହିବା ଏଜେଣ୍ଟ ରହିଛନ୍ତି ବା କଣ୍ଟ୍ରାକ୍ଟର ରହିଥିବା ନେଇ ସୂଚନା ମିଳୁଛି। ତ କଣ୍ଟ୍ରାକ୍ଟର ବା ଯଦି ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରିରେ ଏତେ ପଇସା ଆସିବା, ଏମିତି ଅଚାନକ ସନ୍ଧ୍ୟାବେଳ ଟାଇମରେ ଗାଡ଼ି ଭିତରୁ ପଇସା ବାହାରିବା, ଏସବୁ ଜିନିଷ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏ ଛୋଟ ମୋଟ ଆମାଉଣ୍ଟ ନୁହଁ, ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ବଡ଼ ଆମାଉଣ୍ଟକୁ ବର୍ତ୍ତମାନ ସିଜ୍ କରାଯାଇଛି, ଯାହା ସ୍ପଷ୍ଟ କରୁଛି କି ଏ ପଛରେ
କିନ୍ତୁ ସ୍ତୁତି, ଯୋଉ ଲୋକ ଜଣକ ଆଗରେ ବସିଛନ୍ତି ଗାଡ଼ି ଆଗରେ ଏବଂ ଅନେକ ସୁନା ଅଳଙ୍କାର ସେ ପିନ୍ଧିଛନ୍ତି, ହାତରେ ବଡ଼ ବଡ଼ ମୁଦି ମଧ୍ୟ ପିନ୍ଧିଛନ୍ତି, କାନରେ ମଧ୍ୟ ପିନ୍ଧିଛନ୍ତି, ତାଙ୍କ ଚୁଟି ଷ୍ଟାଇଲ ଟିକେ ଭିନ୍ନ ରହିଛି, ସେ ବାବୁ ଜଣକ କିଏ? ସେ ସଂସ୍ଥାର ସେ ବାବୁ ଜଣକ କିଏ ପ୍ରକୃତରେ?
ଯୋଉ କଥା ବର୍ତ୍ତମାନ ଆମେ ଅବିନାଶ ଜାଣିବାକୁ ପାଉଛୁ କି ଯୋଉ ପ୍ରାଇଭେଟ ଏଜେନ୍ସି କଥା ଆସୁଛି ବା ପ୍ରାଇଭେଟ ଲିମିଟେଡ କମ୍ପାନୀର କଥା ଆସୁଛି, ସେ ଯୋଉ ବାବୁ ଜଣକ ଆଗରେ ବସି ଯାଉଛନ୍ତି, ଯାହାଙ୍କ ପାଖେ ସୁନାର ଚେନ୍ ଠୁ ଆରମ୍ଭ କରି ସୁନା ମୁଦି ଆଉ ବିଭିନ୍ନ ଦାମୀ ଅଳଙ୍କାର ସହିତ ଯାହାଙ୍କ ନାଁରେ ସେ ଗାଡ଼ି ବା ଯିଏ ସେ ଗାଡ଼ିକୁ ଚଲାଉଥିଲେ, ଦାମୀ ଗାଡ଼ି ବା ମର୍ସିଡିଜ ଗାଡ଼ି ଚଢ଼ିକି ଆସିଥିଲେ, ସେ ବାବୁ ହେଉଛନ୍ତି ସେ କମ୍ପାନୀର ଏକ ବଡ଼ ସିନିୟର ପୋଷ୍ଟ ରହିଥିବା ମ୍ୟାନେଜର। ଆଉ ତା ସହିତ ଯୋଉ ଆଉ 3 ଜଣ ତାଙ୍କ ସହିତ ଯିଏକୁ ପଚରା ଉଚରା ପାଇଁ ନିଆଯାଇଛି, ହିଫାଜତରେ ରଖାଯାଇଛି, ସେ 3 ଜଣ କଣ୍ଟ୍ରାକ୍ଟର ଥିବା ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ସୂଚନା ପାଇଛୁ। ତା ୟା ଭିତରେ ଗୋଟେ ବଡ଼ ସୂଚନା ମଧ୍ୟ ଏଇଆ ଆସୁଛି କି ଏଇ 4 ଜଣଙ୍କ 3 ଜଣଙ୍କ ସହିତ ତାଙ୍କର କେମିତି ଲିଙ୍କ ରହିଥିଲା, କାହିଁକିନା ଗୋଟେ ଗାଡ଼ି ଯେତେବେଳେ ଆସୁଛନ୍ତି ତା ଭିତରେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପୋଲିସ ପାଇଛି ବା ସିବିଆଇ ପାଇଛି। ତ ଏଠି ପ୍ରଶ୍ନ ଏଇଆ ଉଠୁଛି ଯେ ଏଇ ମ୍ୟାନେଜର କେବଳ ଲିଙ୍କ ରହିଥିଲେ ନା ତାଙ୍କ ସହିତ ଆଉ ଯୋଉ 3 ଜଣ ରହିଥିଲେ ସେମାନଙ୍କ ବି କୌଣସି ସମ୍ପୃକ୍ତି ରହିଥିଲା? ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିବ। ସିବିଆଇ ତାକୁ ନେଇ ପଚରାଉଚରା କରିବ, ସିଙ୍ଗଲ ପଚାରିବ ନା ସାମ୍ନାସାମ୍ନି ପଚାରିବ ନା କୋଉ ୱେରେ ପଚାରିଲେ ବା କୋଉ ଉପାୟରେ ପଚାରିଲେ ସିଧାସଳଖ ଉତ୍ତର ଆମକୁ ସାମ୍ନା ମିଳିବ, ତାକୁ ନେଇକି ମଧ୍ୟ ତଦନ୍ତ କରିବ ସିବିଆଇ। ଆଉ ସିବିଆଇ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚିଛି। ତ ଏଇଟା ଗୋଟେ କୋଉଠି ନା କୋଉଠି ପ୍ରଶ୍ନବାଚୀ ଏହା ସୃଷ୍ଟି କରୁଛି ଯେ ୟା ପଛରେ ଅନ୍ତରାଜ୍ୟ ବା ରାଜ୍ୟର ବାହାର ଲୋକମାନଙ୍କ ସହିତ ବା ରାଜ୍ୟ ବାହାରେ କୌଣସି ଲେନଦେନ କାମ ହୋଇଥାଇପାରେ ବୋଲି ଏକ ଆକଳନ କରାଯାଇପାରେ।
କିନ୍ତୁ ସ୍ତୁତି, ଏସବୁ ଭିତରେ ଏମାନେ ଗିରଫ ହେବା ଥୟ ଏ କଥା ଦେଖିବାକୁ ମିଳୁଛି କି? ଯେହେତୁ ଏତେ ଟଙ୍କା ସୁନା ଜବତ ହେଇଛି ଏବଂ କୌଣସି ଡିଲ୍ ହୋଇଥାଇପାରେ, ସନ୍ତୋଷଜନକ ଉତ୍ତର ହୁଏତ ଏମାନେ ଦେଇ ନ ପାରନ୍ତି, ଏ ଗିରଫ ହେବା ଥୟ ହେଇପାରେ ଆଗାମୀ ସମୟରେ।
ଦେଖନ୍ତୁ ଅବିନାଶ, ଗିରଫ ହେବା କିମ୍ବା ନ ହେବା ତାହା ଆଗକୁ ତଦନ୍ତର ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ନ ଆସିଛି ବା ସିବିଆଇ ଯେତେବେଳେ ତଦନ୍ତ ତାର ସମ୍ପୂର୍ଣ୍ଣ ନ କରିଛି ସେ ପର୍ଯ୍ୟନ୍ତ ଏହାକୁ କହିବା ଟିକେ କଷ୍ଟକର ହୋଇପାରେ। କିନ୍ତୁ ୟା ଭିତରେ ଏକ ବଡ଼ ପ୍ରଶ୍ନବାଚୀ ଏହା ସୃଷ୍ଟି ହେଉଛି, ଯଦି ପଇସା ଲେଣଦେନ ହେଇଥାନ୍ତା ତାକୁ ନେଇକି ଜଷ୍ଟିଫାଇ ଉତ୍ତର ଦେଇପାରିଥାନ୍ତେ ତେବେ କିଛି କଥା ଅଲଗା ହୋଇଥାନ୍ତା। କିନ୍ତୁ ପଇସା ସହିତ ସବୁଠୁ ବଡ଼ ସମସ୍ୟା ହେଉଛି କି ସୁନା ରହିଥିଲା, ତ ସୁନା ଆସିଲା କାହିଁକି? ଯଦି ଲେଣଦେନ ରହିଥିଲା, କୌଣସି ବିଜନେସ୍ ଓରିଏଣ୍ଟେଡ୍ କାମ ହେଉଥିଲା, ତ ସେ ଗାଡ଼ି ଯେହେତୁ ଗୋଟେ ବିଜନେସ୍ ବା ଗୋଟେ ପ୍ରାଇଭେଟ କମ୍ପାନୀର ନାଁରେ ରହିଛି ବା ଯୋଉ ମର୍ସିଡିଜ କଥା କହୁଛେ ବା ଯୋଉ ଦାମୀ ଗାଡ଼ି କଥା କହୁଛେ ତା ଗୋଟେ କମ୍ପାନୀର ନାଁ ରହିଛି, ତ ଏଇ ଗାଡ଼ିର ସହିତ ଯୋଉ ଲେନଦେନ ହଉଥିଲା ସେଟା କମ୍ପାନୀର ଥିଲା ନା କାହାର ଇଣ୍ଡିଭିଜୁଆଲି ଥିଲା? ଏହା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠିବ। ଯଦି ଏଇ ପଇସା ଲେଣଦେନ ବେଳେ କହିବାକୁ ଗଲେ ଏ ପଇସା ଯେତେବେଳେ ଲେନଦେନ କରାହଉଛି ସେତେ କେବଳ ବିଜନେସ୍ ପାଇଁ କରାହଉଥିଲା, ତେବେ ଏଥିରେ ସୁନା ରହିବାର କିଛି ଆବଶ୍ୟକତା ନଥିଲା। ଯଦି ସୁନା ରହୁଛି ତାହେଲେ ବିଜନେସ୍ ରିଲେଟେଡ୍ କୌଣସି କାମ ନଥିଲା, ତ ଏଥିରେ ଇଣ୍ଡିଭିଜୁଆଲ କାହାର ରହିଛି? ସେ ମ୍ୟାନେଜରଙ୍କର ଭୁଲ ରହିଛି ବା ମ୍ୟାନେଜରଙ୍କ କିଛି କଳାକାରନାମା ରହିଛି ନା ଅନ୍ୟ ଯୋଉ 3 ଜଣ ତାଙ୍କ ସହିତ କଣ୍ଟ୍ରାକ୍ଟର ରହିଥିଲେ ସେମାନଙ୍କର କିଛି ଭୂମିକା ରହିଛି? ତ ଏଇ ତମାମ ଦିଗ ଉପରେ ଗୋଟେ ବଡ଼ ବିସ୍ତୃତ ଆଲୋଚନା କରିବ ସିବିଆଇ। ସେଣ୍ଟ୍ରାଲ ଟିମ୍ ଆସିକି ଯେତେବେଳେ ତଦନ୍ତ କରିବ ତାପରେ ଏଥିରୁ ସ୍ପଷ୍ଟ ଏଇଆ ହବ ଯେ ଆକ୍ଚୁଆଲି ୟା ପଛରେ କଣ ରହିଥିଲା କାରଣ, ଯେ ଏ ପଛରେ କେବଳ ବିଜନେସ୍ କାମ ରହିଥିଲା ନା ତା ସହିତ ଅନ୍ୟାନ୍ୟ କୌଣସି ଲିଙ୍କ ରହିଥିଲା। ତାପରେ
ଠିକ ଅଛି, ଅନେକ କିଛି କଥା ସ୍ପଷ୍ଟ ହେବ। ସ୍ତୁତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।